ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 17 ନଭେମ୍ବର, ସୋମବାର, 2025। ଆଜି ଦିନଟି ହେଉଛି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ଡେ ବା ଆନ୍ତର୍ଜାତୀୟ ଛାତ୍ର ଦିବସ। ଯିବା ଆଜିର ପ୍ରଥମ ଖବରକୁ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଆସନ୍ତା 19 ତାରିଖ ବୁଧବାର ଦିନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ବାବଦ ଅର୍ଥ ଯୋଜନା ଅନ୍ତର୍ଭୁକ୍ତ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏହି କିସ୍ତିରେ ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା କରାଯିବ। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3.70 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରକୁ। ବିଶ୍ୱର ଅଧିକାଂଶ ଲୋକଙ୍କ ପାଇଁ ଭାତ ହେଉଛି ମୁଖ୍ୟ ଖାଦ୍ୟ। ଭାରତ ସମେତ ଚୀନ, ଜାପାନ, ପାକିସ୍ତାନ ଆଦି ପ୍ରମୁଖ ଦେଶରେ ଭାତ ହେଉଛି ଲୋକମାନଙ୍କର ପ୍ରିୟ ଖାଦ୍ୟ। ତା ବିନା ସତେ ଯେମିତି ଦିନ ଅଧୁରା ଲାଗିଥାଏ। ଜଣେ ଓଡ଼ିଆ ଲୋକ ଯଦି 2ରୁ 3 ଦିନ ଭାତ ନ ଖାଇବ, ତେବେ ଜାଣିପାରୁଥିବେ ତାର ଅବସ୍ଥା କ'ଣ ହେବ। ଖାଲି ଭାରତ ନୁହେଁ, ବିଶ୍ୱରେ ଏମିତି ବହୁ ଦେଶ ଅଛି ଯେଉଁଠାରେ ଚାଉଳକୁ ଗୁରୁତ୍ୱ ଦିଆଯାଏ। ଭାରତ, ଜାପାନ, କୋରିଆ ସମେତ ଶ୍ରୀଲଙ୍କା, ବାଂଲାଦେଶ ପ୍ରଭୃତି ଦେଶ ଭାତ ଖାଇବାରେ ଆଗରେ। ଏମିତି ଏକ ରିପୋର୍ଟ ଉପରେ ନଜର ପକାଇବା, ଯେଉଁଠାରେ 1 କିଲୋ ଚାଉଳର ଦାମ ରହିଛି 12,500 ଟଙ୍କା। ହଁ ଆଜ୍ଞା, ଏହା ଜାପାନରେ ମିଳୁଛି। ଏହାକୁ ଜାପାନୀ ଚାଉଳ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ପାଇଁ ଟର୍ମସ ରେଫରେନ୍ସ ଟିଓଆରକୁ ଅନୁମୋଦନ କରିବା ପରେ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଟିଓଆର ହେଉଛି ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏହି ତିନି ସଦସ୍ୟ ବିଶିଷ୍ଟ କମିଟି ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟ ଆଧାରରେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରାଯାଏ ଏବଂ ଦେଶର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହିତ ତୁଳନା କରାଯାଏ। ଦରମା, ପେନ୍ସନ, ଭତ୍ତା ଏବଂ ସେବା ସର୍ତ୍ତାବଳୀରେ ଉନ୍ନତି ପାଇଁ ଏକ ଢାଞ୍ଚା ବିକଶିତ କରାଯାଏ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ବାକେୟା ସହିତ ଏହାର ଲାଭ ପାଇବେ। ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ସମୟରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପରିସରକୁ ବିସ୍ତାର କରି ଗ୍ରାମୀଣ ଡାକ ସେବକ ଜିଡିଏସ୍ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ବଢୁଛି, ଯେଉଁମାନେ ବର୍ତ୍ତମାନ କେନ୍ଦ୍ରୀୟ ବେତନ ଗଠନରୁ ବାଦ ପଡ଼ିଛନ୍ତି। ପ୍ରାୟ 2.75 ଲକ୍ଷ ଲୋକ ଗ୍ରାମୀଣ ଡାକ ସେବକକୁ ଅଷ୍ଟମ ବେତନ କମିଶନର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଦାବି ହେଉଛି। ସାଂସଦ ଅମ୍ବିକାଜୀ ଲକ୍ଷ୍ମୀନାରାୟଣ ବାଲ୍ମୀକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କମିଶନର ପରିସର ମଧ୍ୟରେ ଜିଡିଏସ୍ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାଂସଦ କହିଛନ୍ତି ଯେ ଗ୍ରାମୀଣ ଅଞ୍ଚଳରେ ଡାକ ସେବାର ଉପଲବ୍ଧତା ବୃଦ୍ଧି କରିବାରେ ଜିଡିଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ସହରାଞ୍ଚଳରେ ସମକକ୍ଷ ଭାବରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ଯିବା ପରବର୍ତ୍ତୀ ଖବରକୁ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗାଈ ହେଉଛି ଭାରତର ଜାତୀୟ ପଶୁ, କିନ୍ତୁ ବାଘକୁ ଆମେ ଜାତୀୟ ପଶୁ ଭାବରେ ମାନିଥାଉ। ଭାରତରେ ଏହି ମାନ୍ୟତା ବାଘ ଦ୍ୱାରା ଧାରଣ କରାଯାଇଛି, ଯେତେବେଳେ ନେପାଳରେ ଗାଈକୁ ସରକାରୀ ଭାବରେ ଜାତୀୟ ପ୍ରାଣୀ ଭାବରେ ସ୍ୱୀକୃତି ଦିଆଯାଇଛି। ଆସନ୍ତୁ ଏ ବିଷୟରେ ସମସ୍ତ ତଥ୍ୟ ଜାଣିବା। 2015 ମସିହାରେ ନେପାଳ ଯେତେବେଳେ ଏହାର ନୂତନ ସମ୍ବିଧାନ ଗ୍ରହଣ କଲା, ସେତେବେଳେ ଗାଈକୁ ଆନୁଷ୍ଠାନିକ ଭାବରେ ସରକାରୀ ରାଷ୍ଟ୍ର ପଶୁ ଭାବରେ ସ୍ୱୀକୃତି ଦିଆଯାଇଥିଲା। ଏହା କେବଳ ପ୍ରତୀକାତ୍ମକ ନଥିଲା, ବରଂ ଏହା ସଂଖ୍ୟାଗରିଷ୍ଠ ହିନ୍ଦୁ ଜନସଂଖ୍ୟାର ବିଶ୍ୱାସକୁ ପ୍ରତିଫଳିତ କରିଥିଲା, ଯେଉଁମାନଙ୍କ ପାଇଁ ଗାଈ ପବିତ୍ର। ନେପାଳ ଫୌଜଦାରୀ ସଂହିତା 2017ର ଧାରା 289 ଅନୁଯାୟୀ ନେପାଳରେ ଗୋହତ୍ୟାକୁ ଏକ ଗମ୍ଭୀର ଅପରାଧ ଭାବରେ ବିବେଚନା କରାଯାଏ। ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଅତିରିକ୍ତ ଦଣ୍ଡ ହୋଇପାରେ। ଏହି ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହୁଏ। ନେପାଳରେ ଗାଈକୁ ମାତା ଗାଈ ଭାବରେ ପୂଜା କରାଯାଏ। ଏଠାରେ ଗାଈ ପତିବ୍ରତା, ସମୃଦ୍ଧି ଏବଂ ଦିବ୍ୟ ଆଶୀର୍ବାଦର ପ୍ରତୀକ। ଏହା ଉତ୍ପାଦ କ୍ଷୀର, ଘିଅ, ଦହି, ମୂତ୍ର ଏବଂ ଗୋବର ମିଳିତ ଭାବରେ ପଞ୍ଚଗବ୍ୟ ଭାବରେ ଜଣାଶୁଣା। ଏଗୁଡ଼ିକୁ ପୂଜାର୍ଚ୍ଚନା, ମନ୍ଦିର ସମାରୋହ ଏବଂ ଶୁଦ୍ଧିକରଣ ପଦ୍ଧତିରେ ବ୍ୟବହାର କରାଯାଏ। ଯିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବେ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency Press Information Bureau PIB ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାର ପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ଏକ୍ସ ପ୍ଲାଟଫର୍ମରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ପିଆଇବି କହିଛି, ଏହି ଦାବି ମିଥ୍ୟା, ଭାଇରାଲ ଭିଡିଓରେ ଉଦ୍ଧୃତ ଅର୍ଥ ଆଇନ ଭୁଲ ଏବଂ ଭ୍ରାମକ। ସରକାର ପେନ୍ସନଭୋଗୀଙ୍କ ଡିଏ ସ୍ଥଗିତ ରଖିବା ବିଷୟରେ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ରିପୋର୍ଟ କରିଛି ଯେ ସିସିଏସ୍ ପେନ୍ସନ ନିୟମ 2021ର ନିୟମ 37କୁ ଏପରି ଭାବରେ ସଂଶୋଧନ କରାଯାଇଛି ଯେ ଯଦି କୌଣସି ସରକାରୀ କର୍ମଚାରୀଙ୍କୁ କୌଣସି ଭୁଲ ପାଇଁ ବହିଷ୍କାର କରାଯାଏ, ତେବେ ତାଙ୍କର ପେନ୍ସନ ଏବଂ ଅନ୍ୟାନ୍ୟ ଅବସର ପରବର୍ତ୍ତୀ ସୁବିଧା ବାଜ୍ୟାପ୍ତି କରାଯିବ। ଏହା ବ୍ୟତୀତ ଡିଏ ବୃଦ୍ଧି କିମ୍ବା ବେତନ କମିଶନର ଲାଭ ସାଧାରଣ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ମେ ମାସରେ ପିଆଇବି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସିସିଏସ୍ ପେନ୍ସନ ନିୟମ 2025ର ନିୟମ 37ରେ କରାଯାଇଥିବା ସଂଶୋଧନ ବିଷୟରେ ସୂଚନା ଦେଇଥିଲା। ଯିବା ପରବର୍ତ୍ତୀ ଖବରକୁ। ବୟସ ସହିତ ଅନେକ ରୋଗ ବୃଦ୍ଧି ପାଏ। ବିଶ୍ୱାସ କରାଯାଏ ଯେ ବୟସ ସହିତ କର୍କଟ ରୋଗର ବିପଦ ଅଧିକ ବଢ଼ିଯାଏ। କିନ୍ତୁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ନୂତନ ଅଧ୍ୟୟନ ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ପ୍ରକାଶ କରିଛି। ଗବେଷଣା ଅନୁଯାୟୀ 85 ବର୍ଷ ବୟସ ପରେ କର୍କଟ ରୋଗ ହେବାର ଆଶଙ୍କା ବହୁତ ହ୍ରାସ ପାଇଥାଏ। ହେଲେ ଏହି ଅଧ୍ୟୟନ ନୂଆ ନୁହେଁ। ପୂର୍ବରୁ ଦେଖାଯାଇଛି ଯେ ମଧ୍ୟବୟସ୍କ ଏବଂ ବୟସ୍କ ଲୋକଙ୍କ ମଧ୍ୟରେ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଏ, କିନ୍ତୁ ବୃଦ୍ଧ ବୟସରେ କର୍କଟ ରୋଗର ଆଶଙ୍କା ସ୍ଥିର ହୋଇଯାଏ କିମ୍ବା ହ୍ରାସ ପାଇବାକୁ ଲାଗେ। ଏହି ଢାଞ୍ଚାକୁ ବୁଝିବା ପାଇଁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଗବେଷକମାନେ ଏକ ନୂତନ ଅଧ୍ୟୟନ କରିଥିଲେ। ଯେ ପରବର୍ତ୍ତୀ ଖବରକୁ, ଜୁନ୍ ମାସରେ ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧ ପରେ ଇରାନ ଏବେ ଖୋଲାଖୋଲି ଭାବରେ ଏକ ବଡ଼ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି। ଶୁକ୍ରବାର ଦିନ ଏକ ମୋବାଇଲ ଫୋନ ଜରୁରୀକାଳୀନ ସତର୍କତା ପ୍ରଣାଳୀରେ ଦେଶବ୍ୟାପୀ ପ୍ରମୁଖ ପରୀକ୍ଷଣ ଏହି ପ୍ରସ୍ତୁତିର ଏକ ଅଂଶ ଥିଲା। କିଛି ନିର୍ଦ୍ଦିଷ୍ଟ ମୋବାଇଲ ବ୍ୟବହାରକାରୀଙ୍କୁ ପରୀକ୍ଷଣ ବାର୍ତ୍ତା ପଠାଇ ସରକାର ସ୍ପଷ୍ଟ କରିଛନ୍ତି ଯେ ଏହାର ନାଗରିକମାନଙ୍କୁ ସତର୍କ ରଖିବାକୁ ଏବଂ ଆଗାମୀ ମାସଗୁଡ଼ିକରେ ଯେକୌଣସି ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିବାକୁ ଚାହୁଁଛନ୍ତି। ଜୁନ୍ ଯୁଦ୍ଧ ଇରାନରେ ଜରୁରୀକାଳୀନ ବ୍ୟବସ୍ଥାରେ ଅନେକ ଦୁର୍ବଳତା ପ୍ରକାଶ କରିଥିଲା। ବିଶେଷ କରି ଜନସାଧାରଣଙ୍କୁ ସମୟୋଚିତ ସତର୍କତା ପ୍ରଦାନ ଏଥିରେ ସାମିଲ। ଏହାପରେ ଦେଶର ନାଗରିକ ପ୍ରତିରକ୍ଷା ଏଜେନ୍ସିଗୁଡ଼ିକ ଚେତାବନୀ ବ୍ୟବସ୍ଥାକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଥିଲେ। ଇରାନର ପରମାଣୁ ସ୍ଥାନ ଉପରେ ଆମେରିକାର ଆକ୍ରମଣ ମଧ୍ୟ ସରକାରଙ୍କୁ ବିଶ୍ୱାସ କରାଇଥିଲା ଯେ ଭବିଷ୍ୟତର ଯେକୌଣସି ସଂଘର୍ଷରେ ଏକ ଦ୍ରୁତ, ସଠିକ ଏବଂ ସ୍ୱୟଂଚାଳିତ ଜନସାଧାରଣ ସତର୍କତା ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଗତ କିଛି ସପ୍ତାହ ମଧ୍ୟରେ ଅନେକ ବରିଷ୍ଠ ଇରାନ ଅଧିକାରୀ କହିଛନ୍ତି ଯେ ଏହି ଅଞ୍ଚଳ ଆଉ ଏକ ବଡ଼ ସଂଘର୍ଷ ଆଡ଼କୁ ମୁହାଁଉଛି। ଫଳସ୍ୱରୂପ ଇରାନ ଦ୍ରୁତ ଗତିରେ ଜରୁରୀକାଳୀନ ଯୋଜନାଗୁଡ଼ିକର ସମୀକ୍ଷା କରୁଛି, ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେବା ପାଇଁ ନୂତନ ପ୍ରୋଟୋକଲ କାର୍ଯ୍ୟକାରୀ କରୁଛି ଏବଂ ଜାତୀୟ ସ୍ତରରେ ତୀବ୍ର ସମନ୍ୱୟ ପାଇଁ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବରକୁ, ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ। ଡିସେମ୍ବର 9ରେ ଖେଳାଯିବ ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଷ୍ଟାଡିୟମ ଭିତରେ ଥିବା ଗ୍ୟାଲେରୀ ଓ ପଡ଼ିଆରେ କାମ ଆରମ୍ଭ ହୋଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବାରବାଟୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନଲାଇନ ଓ ଅଫଲାଇନ ଟିକେଟ୍ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। ବାରବାଟୀ ଷ୍ଟାଡିୟମରେ ମୋଟ 28ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ 23ଟି ଦିନିକିଆ ହୋଇଥିବା ବେଳେ ଦୁଇଟି ଟେଷ୍ଟ ଓ ତିନିଟି ଟ୍ୱେଣ୍ଟି-20 ମ୍ୟାଚ୍ ରହିଛି। ବାରବାଟୀରେ ଶେଷଥର 2025 ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୁଣି ତଳମୁହାଁ ହୋଇଛି ପାରଦ। 3 ଦିନରେ 1.2 ଡିଗ୍ରୀ ଖସିଛି ପାରଦ। ଗତକାଲି ସକାଳ 5ଟା 30ରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜଧାନୀ ବ୍ୟତୀତ ରାଜ୍ୟର ଅନେକ ସ୍ଥାନରେ ପାରଦ ସ୍ୱାଭାବିକ ଠାରୁ ଆହୁରି କମ୍ ରହିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ସହରରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସିମିଳିଗୁଡ଼ାରେ 6.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ସେହିପରି ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବରକୁ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସରଳ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରିବା ପାଇଁ 4433ଟି ନୂତନ ନର୍ସିଂ ଅଫିସର ପଦ ସୃଷ୍ଟି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗୀଙ୍କ ଅନୁମୋଦନ ପରେ ଓଡ଼ିଶା ନର୍ସିଂ ସେବା କ୍ୟାଡରର ପଦଗୁଡ଼ିକ ସୃଷ୍ଟି କରାଯାଇଛି। ଏହି ପଦବୀଗୁଡ଼ିକ ସୃଷ୍ଟି ହେବା ଫଳରେ ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ସବ୍ ହେଲ୍ଥ ସେଣ୍ଟରଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରିବେ। ସରକାରଙ୍କ ଏହି ସିଦ୍ଧାନ୍ତ ଫଳରେ ରୋଗୀ ସେବା ଓ ନର୍ସିଂ ପରିଚାଳନାରେ ଶୃଙ୍ଖଳାବଦ୍ଧତା ବୃଦ୍ଧି ପାଇବ। ହସ୍ପିଟାଲ ପ୍ରତିଷ୍ଠାନରେ ନର୍ସିଂ ସେବାର ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ରାଜ୍ୟର ସ୍ୱାସ୍ଥ୍ୟ ପରିବେଶକୁ ଆଗାମୀ ଦିନରେ ଅଧିକ ଦକ୍ଷ ଓ ପ୍ରତିବଦ୍ଧ କରିବାରେ ସହାୟକ ହେବ। ସୂଚନା ଅନୁସାରେ ଏହି ପଦବୀଗୁଡ଼ିକ ଅର୍ଥ ବିଭାଗ ସହମତି ଦେଇଛି। ଏହାର ଆଗାମୀ ନିୟମାବଳୀ ଯେପରି ପରୀକ୍ଷା, ପ୍ରଶିକ୍ଷଣ, ପୋଷ୍ଟିଂଗୁଡ଼ିକ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବରକୁ, ଦିଲ୍ଲୀ କାର ବିସ୍ଫୋରଣ ଘଟଣା। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଡାଲଖୋଲା ଥାନା କୋନାଲ ଗାଁର ଜଣେ ଡାକ୍ତରୀ ଛାତ୍ର ଗିରଫ। ସୂର୍ଯ୍ୟପୁର ହାଇସ୍କୁଲ ସାମ୍ନାରୁ ଏନ୍ଆଇଏ ଡାକ୍ତରୀ ଛାତ୍ରଙ୍କୁ ଉଠାଇ ନେଇଛି। ଡାକ୍ତରୀ ଛାତ୍ରଙ୍କ ନାମ ଜାନିସାର ଆଲମ ଓରୁଫ ଜିଗର। ବହୁ ବର୍ଷ ପୂର୍ବରୁ ଡାକ୍ତରୀ ଛାତ୍ରଙ୍କ ବାପା ଛୋଟ ଥିବା ସମୟରେ ଲୁଧିଆନାକୁ ଚାଲି ଯାଇଥିଲେ। ଛାତ୍ରଙ୍କ ବାପା ସେଠାରେ ଜଣେ କ୍ୱାକ୍ ଭାବରେ କାମ କରୁଥିଲେ। ପିତା ତହିଦ ଆଲମ ତାଙ୍କ ପୁଅ ଜାନିସାର ଆଲମକୁ ଡାକ୍ତର ଭାବରେ ତାଲିମ ଦେଇଥିଲେ। ଏହାପରେ ଜାନିସାର 2024ରେ ହରିୟାଣାର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ପାସ୍ କରିଥିଲେ। ଗତ ରବିବାର ସେ ଏମଡି ପରୀକ୍ଷା ଦେବାକୁ ଚଣ୍ଡିଗଡ଼ ଯାଇଥିଲେ।
ଗତ 12 ତାରିଖରେ ସେ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କ ଗାଁକୁ ଆସିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଲିସ କରିଛି ଛାନଭିନ। ଏହା ସହ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରେ ବି ପୋଲିସ ପହଞ୍ଚି କରିଛି ତଦନ୍ତ। ଏହା ସହ ଲାଲକିଲ୍ଲା ଦେଇ ଯାଇଥିବା ରାସ୍ତାକୁ ସର୍ବସାଧାରଣ ଲାଗି ଉନ୍ମୁକ୍ତ କରାଯାଇଛି। ଜଣେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଓ ଦିଲ୍ଲୀ ବିସ୍ଫୋରଣ ଘଟଣା ସହ ଜଡ଼ିତ ଥିବା ଅଭିଯୋଗରେ ହରିୟାଣା ନୁହରେ 5 ଜଣଙ୍କୁ ରଖାଯାଇଛି ଅଟକ। ଯେ ପରବର୍ତ୍ତୀ ଖବରକୁ, ବିହାରରେ ନୂଆ ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ଦିଲ୍ଲୀରୁ ଆରମ୍ଭ କରି ପାଟନା ପର୍ଯ୍ୟନ୍ତ ସବୁଠି ଚାଲିଛି ମିଟିଂ। କେବେ ଶପଥ ଗ୍ରହଣ ହେବ, ସେ ନେଇ ଉଠିଛି ପ୍ରଶ୍ନ। ସରକାରରେ କାହାର କେତେ ଭାଗିଦାରୀ ରହିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। କାହାକୁ କେଉଁ ବିଭାଗ ମିଳିବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 19 କିମ୍ବା 20 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ଯେ ପରବର୍ତ୍ତୀ ଖବରକୁ, ଶନିବାର ବାଲୁଚ ମାନବାଧିକାର କର୍ମୀ ମୀରା ୟାର ବାଲୁଚ ଦାବି କରିଛନ୍ତି ଯେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ହୋଇଥିବା ସାମ୍ପ୍ରତିକ କାର ବୋମା ଆକ୍ରମଣ ଏବଂ ଶ୍ରୀନଗରରେ ଦୁର୍ଘଟଣା ଜନିତ ବିସ୍ଫୋରଣ ପାକିସ୍ତାନ ଦ୍ୱାରା ଯୁଦ୍ଧ ଘୋଷଣା ସହିତ ସମାନ। ସେ କହିଛନ୍ତି ଯେ ବିଶ୍ୱ ଗତ 78 ବର୍ଷ ଧରି ପାକିସ୍ତାନ ସହିତ ସମ୍ପର୍କ ରକ୍ଷା କରି ଆତଙ୍କବାଦ, ରକ୍ତପାତ, ଅସ୍ଥିରତା, ପରମାଣୁ ଅସ୍ତ୍ର, ବ୍ଲାକମେଲିଂ ରଣନୀତି ଏବଂ ଦେଶର ଅବନତିଶୀଳ ଅର୍ଥନୀତିକୁ ସମର୍ଥନ କରିବାର ବୋଝ ବ୍ୟତୀତ କିଛି ପାଇନାହିଁ। ମୀର ଏକ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ପାକିସ୍ତାନ ଏକ ଏପରି ଦେଶ ଯାହାର ଇତିହାସ ଗଢ଼ାଯାଇଛି, ଯାହାର ଅର୍ଥନୀତି ବେଲୁଚିସ୍ତାନର ବିପୁଳ ସମ୍ବଳର ଶୋଷଣ ଦ୍ୱାରା ପରିଚାଳିତ ଏବଂ ଯାହାର ସେନା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହିତ ଏବଂ ତାଲିମ ଦେଉଛି, ଯାହା ସଂଘର୍ଷର ଏକ ଅନନ୍ତ ଚକ୍ରକୁ ଜାରି ରଖି। ଏହା ଦେଖାଯାଉଛି ଯେ ପାକିସ୍ତାନ ପୁଣି ଥରେ ଭାରତରେ 1990 ଦଶକ ପରି ପରିସ୍ଥିତି ସୃଷ୍ଟି କରିବାକୁ ପ୍ରସ୍ତୁତ। ସେ ଆହୁରି କହିଛନ୍ତି, ବାଲୁଚିସ୍ତାନରେ ପ୍ରତିରକ୍ଷା ବିଶ୍ଳେଷକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ପାକିସ୍ତାନର ଆତଙ୍କବାଦ ପରିତ୍ୟାଗ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଇସ୍ରାଏଲ ଯେପରି କରିଛି, ଦିଲ୍ଲୀ ମଧ୍ୟ ବଡ଼ ପରିମାଣରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ବିଷୟରେ ବିଚାର କରିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଖବର ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।